ଆସନ୍ତାକାଲି ହେଉଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହା ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆୟୋଜିତ ହୋଇଯାଇଛି ସ୍କ୍ୱାଡ୍ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ମାଟ୍ରିକ ପରୀକ୍ଷାରେ କପି ରୋକିବା ପାଇଁ ଗଠିତ ସ୍କ୍ୱାଡ୍ରେ ଅଧ୍ୟାପକମାନଙ୍କୁ ସାମିଲ କରାଯାଇଛି। ସ୍କ୍ୱାଡ୍ମାନଙ୍କ ପାଇଁ ହୋଇଥିବା ପ୍ରଶିକ୍ଷଣ ଶିବିରରେ ସାରା ରାଜ୍ୟରୁ ଲେକ୍ଚରମାନଙ୍କୁ ଡକାଯାଇ ତାଲିମ ଦିଆଯାଇଛି। ତା ସହିତ ପ୍ରଶ୍ନପତ୍ର ରଖାଯାଇ ସମସ୍ତ 302ଟି ଯାକ ନୋଡାଲ ସେଣ୍ଟରରେ 24 ଘଣ୍ଟିଆ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓପ୍ରବଣ ଅଞ୍ଚଳରେ ପରୀକ୍ଷା ସୁପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏଥର ମୋଟ 2919 ସେଣ୍ଟରରେ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ 13 ଜଣ କଏଦୀ ମଧ୍ୟ ପରୀକ୍ଷା ଦେଉଛନ୍ତି। ରାଜ୍ୟସ୍ତରରେ 58ଟି ଫ୍ଲାଇଂ ସ୍କ୍ୱାଡ୍ ସହିତ ବୋର୍ଡ ପକ୍ଷରୁ ବିଭିନ୍ନ ଜୋନ୍ରେ 37ଟି ସ୍କ୍ୱାଡ୍ ଗଠନ କରାଯାଇଛି।
ବ୍ୟବସ୍ଥାରେ ଆମର ପାଖାପାଖି 5,90,000 ପିଲା, 90,363 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଉଛନ୍ତି। ଏଥିରେ ଆପଣଙ୍କର ମଧ୍ୟମରେ ମଧ୍ୟ 3690 ପିଲା ଅଛନ୍ତି। ଏମିତି ଟୋଟାଲ୍ ଆଉ ଓପନ୍ ସ୍କୁଲିଂରେ ମଧ୍ୟ ସାର୍ଟିଫିକେଟ୍ ପାଇଁ ମଧ୍ୟ ଦେଉଛନ୍ତି, 13,978 ପିଲା ଦେଉଛନ୍ତି। ମୋଟ ଉପରେ 6,08,031 ପିଲା ଏ ପରୀକ୍ଷା ଦେଉଛନ୍ତି। ତେଣୁ ଏଥିରେ ସେଣ୍ଟର୍ସ ଅଛି, ଆପଣ ଜାଣିଛନ୍ତି, ଆମର 2818 ଅଛି ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ପାଇଁ, ଏବଂ ଓପନ୍ ସ୍କୁଲିଂ ପାଇଁ ଷ୍ଟେଟ୍ ଓପନ୍ ସ୍କୁଲିଂ ସାର୍ଟିଫିକେଟ୍ ପାଇଁ 101 ସେଣ୍ଟର ଅଛି। ସମୁଦାୟ ଏତିକି ସେଣ୍ଟରରେ ପରୀକ୍ଷା ଦିଆଯାଉଛି, ଚାଲିଛି। ତାପରେ ଆଉ କେତୋଟି ସବ୍ ସେଣ୍ଟର ମଧ୍ୟ ଅଛି।